ମୁଁ ରବି ଦାସ, ପାରାଦୀପ କ୍ରିକେଟ ଲିଗ୍ କମିଟିର ସଭାପତି। ଆମେ ଏଥର ବି ଏଇଟା ଆମର ତୃତୀୟ ଥର ହେବ, ଆମେ ଏଇ ପାରାଦୀପ କ୍ରିକେଟ ଲିଗ୍ ଆରମ୍ଭ କରିବାକୁ ଯାଉଛୁ। ଏଥିରେ ଆମର ଗତ ବର୍ଷ 7 ଗୋଟି ଟିମ୍ ଜଏନ୍ କରିଥିଲେ। ଏଥର କିଛି ଟିମ୍ ବଢ଼ିବାର ସମ୍ଭାବନା ଅଛି। ଆମର ଏହା ଭିତରେ ପ୍ରସ୍ତୁତି ବୈଠକ ସରିଛି ଏବଂ ଫ୍ରାଞ୍ଚାଇଜ୍ ଓନର୍ମାନଙ୍କ ସହିତ ବି ମିଟିଂ ସରିଯାଇଛି। ଆସନ୍ତା 7, 8, 9ରେ ପାରାଦୀପର ପ୍ଲେୟାରମାନଙ୍କର ରେଜିଷ୍ଟ୍ରେସନ୍ ଅଛି ଏହି ଗୋପବନ୍ଧୁ ଷ୍ଟାଡ଼ିୟମରେ। ତାପରେ 11 ତାରିଖ ଭିତରେ ଆମର ଯେଉଁ ଟିମ୍ ମାନେ ଖେଳିବେ, ସେମାନଙ୍କର ଏଣ୍ଟ୍ରି ପାଇଁ ସେମାନେ ବିଧିବଦ୍ଧ ଭାବରେ ଆମକୁ ଜଣାଇବେ, ଯେଉଁ ଫ୍ରାଞ୍ଚାଇଜ୍ ଓନର୍ ମାନେ। ଏଥର ଗଙ୍ଗାଧର ଜେନା କପ୍ ନାମରେ ଆମର ପିସିଏଲ୍ଟି ନାମିତ ହେଇଛି, ଆମର ମିଟିଂରେ ଯାହା ଡିସାଇଡ଼୍ ହେଇଛି। ଏବଂ 23 ତାରିଖ ଦିନ ଅକ୍ସନ୍ ବି ହେବ ଏଇ ମାର୍ଚ୍ଚ 23ରେ ଏଇ ଗୋପବନ୍ଧୁ ଷ୍ଟାଡ଼ିୟମରେ। ଏଥର ଆମେ କରିଛୁ, ଆମର ଲୋକାଲ୍ ଯେଉଁ ଅଛନ୍ତି, ଲୋକାଲ୍ ନିଆଯିବ। ପାରାଦୀପ ନିର୍ବାଚନ ମଣ୍ଡଳୀଟାକୁ ଆମେ ଲୋକାଲ୍ ଭାବରେ ଧରିଛୁ। ଆଉ ଆମର ଯେଉଁ ଦୁଇଟା ଯାକ ନେବରିଂ ଡିଷ୍ଟ୍ରିକ୍ଟ ଅଛି, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ା, କିଛି ଆମେ ତାଙ୍କର ପ୍ଲେୟାର ନିଅ ବୋଲି ନିୟମ ଆମର ଗତ ବର୍ଷ ହେଇଥିଲା। ସେଇଭଳି ତାଙ୍କର ବି ମିନିମମ୍ ଗୋଟେ, ମ୍ୟାକ୍ସିମମ୍ ଦୁଇଟା ପ୍ଲେୟାର ନିଆ ହେବ ଭଳି ବର୍ତ୍ତମାନ ସୁଦ୍ଧା ଯାହା ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି କମିଟି ଦ୍ୱାରା ବି ବଦଳିପାରେ। ଆଉ ଏ ବର୍ଷ ଆମେ ଆଶା କରୁଛୁ ଆଉ ଗୋଟେ ଦୁଇଟା ଟିମ୍ ବି ନୂଆ ଆମ ସହିତ ଜଏନ୍ କରିବେ। ଆଉ ଏପ୍ରିଲ ସେକେଣ୍ଡ ୱିକ୍ରେ ଚେଷ୍ଟା କରୁଛୁ ଏଇ ମ୍ୟାଚ୍ଟି ଆମର ମଧୁବନ ଷ୍ଟାଡ଼ିୟମ୍ ଠାରେ ଆରମ୍ଭ ହେବ। ଦୁଇଥର ଯାକ ସେଇଠି ଆରମ୍ଭ ହୋଇଛି, ତୃତୀୟ ଥର ବି ସେଇଠି ଆରମ୍ଭ ହେବ। ଏବଂ ମ୍ୟାଚ୍ କିଛି ବଢ଼ିଯିବାରୁ ଆମେ ଏଥର କିଛି ମ୍ୟାଚ୍ ବି ଗୋପବନ୍ଧୁ ଷ୍ଟାଡ଼ିୟମରେ କର୍ତ୍ତୃପକ୍ଷ ରିକ୍ୱେଷ୍ଟ କରିଛୁ। ଗୋପବନ୍ଧୁ ଷ୍ଟାଡ଼ିୟମରେ କିଛି ମ୍ୟାଚ୍ ହେବାର ସମ୍ଭାବନା ଅଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ମୋର ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଏହାକୁ ବହୁଳ ପ୍ରଚାର କରନ୍ତୁ ଏବଂ ଯାହାଫଳରେ କି ପାରାଦୀପର ଯେତେ କ୍ରିକେଟ ପ୍ଲେୟାର ଅଛନ୍ତି, ସେମାନେ ସମସ୍ତେ ଉପକୃତ ହେବେ। ଏବଂ ଆମର ଏହି ପ୍ରୟାସକୁ ଆମର ପାରାଦୀପ ଅନ୍ତେବାସୀ ସମସ୍ତେ ସ୍ୱାଗତ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଜଣାଉଛି। ଆଶା କରୁଛି ଏଥର ତୃତୀୟ ସଂସ୍କରଣରେ ପାରାଦୀପ କ୍ରିକେଟ ଲିଗ୍ଟି ଭଲ ହେବ। ପ୍ରଭୁ ଜଗନ୍ନାଥଙ୍କର ବି ଦୟା ଆମ ଉପରେ ଥାଉ ଆଉ ପାଗ ଏଥର ନିଶ୍ଚିତ ଭଲ ରହିବ ଏବଂ ଭଲ ଖେଳ ଆପଣମାନଙ୍କୁ ଦେଖେଇବ ବୋଲି ଆଶା ରଖୁଛି।
Joint Secretary, Paradip Cricket League Committee, Adhir Kumar Sahu. ଚଳିତ ବର୍ଷ ଆମେ ଏ ବର୍ଷ ତୃତୀୟ ଥର ପାଇଁ ପିସିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରିବା ପାଇଁ ଯାଉଛୁ। ଏହି ପରିପ୍ରେକ୍ଷୀରେ ଆମର ପ୍ରସ୍ତୁତ ବୈଠକ ମଧ୍ୟ ସରିଛି। ଆଉ ଏହି ପ୍ରସ୍ତୁତ ବୈଠକରେ ଆମ କ୍ଲବର ପିସିଏଲ୍ କମିଟିର ମୁଖ୍ୟ ସଭାପତି ରବୀନ୍ଦ୍ର ଦାସଙ୍କ ଉପସ୍ଥିତି ଏବଂ ତାଙ୍କ ସହିତ କାର୍ଯ୍ୟକାରୀ ସଭାପତି ଧର୍ମେନ୍ଦ୍ର ପତି, ଉପସଭାପତି ଅକ୍ଷୟ କୁମାର ସୁତାର, ସୁଭାଷ ଆଚାର୍ଯ୍ୟ ଏବଂ ବରିଷ୍ଠ ସଦସ୍ୟ ଜୁନି ଦାସ, ଭରତ ଦାସ ସାହୁ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଏଥିସହିତ ଓନର୍ସ ମଧ୍ୟ ଏହି ମିଟିଂରେ ସମସ୍ତେ ଉପସ୍ଥିତ ଥିଲେ। ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା, କେମିତି ସବୁ ବର୍ଷ ପରି ଏ ବର୍ଷ ଯେହେତୁ ତୃତୀୟ ବର୍ଷରେ ଆମ ପିସିଏଲ୍ କ୍ରିକେଟ ଲିଗ୍ ପହଞ୍ଚୁଛି, କେମିତି ଆଗକୁ ଏହାକୁ ଉନ୍ନତର କରିପାରୁ, ସେଥିପାଇଁ ସମସ୍ତ ଏହି ବାବଦରେ ଆଲୋଚନା କରାଯାଇଥିଲା। ଆସନ୍ତା 7, 8, 9 ଆମର 3 ଦିନ ଧରି ପ୍ଲେୟାର୍ସମାନଙ୍କ ରେଜିଷ୍ଟ୍ରେସନ୍ ହେବ। ପୂର୍ବ ବର୍ଷ ଏହି ଟୁର୍ଣ୍ଣାମେଣ୍ଟରେ 136 ଜଣ ଖେଳାଳି ସୁଯୋଗ ପାଇଥିଲେ, ରେଜିଷ୍ଟ୍ରେସନ୍ କରିଥିଲେ। ଆମେ ଏଥରକ ଭାବିଛୁ କେମିତି ଆହୁରି ଅଧିକା ଖେଳାଳିମାନେ ସୁଯୋଗ ପାଇପାରିବେ। ଏହି ପରିପ୍ରେକ୍ଷୀରେ ଖେଳାଳିମାନଙ୍କର ଆସନ୍ତାକାଲିଠାରୁ ରେଜିଷ୍ଟ୍ରେସନ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆସନ୍ତା ଯେଉଁ ରହିଛି ଆମର 23 ତାରିଖ ପ୍ଲେୟାର୍ସମାନଙ୍କର ଅକ୍ସନ୍ ପ୍ରକ୍ରିୟା ବିଡ୍ ଯେଉଁ ରହିଛି, ଗୋପବନ୍ଧୁ ଷ୍ଟାଡ଼ିୟମଠାରେ ଅନୁଷ୍ଠିତ ହେବ। ଆଉ ମୁଖ୍ୟ ଲକ୍ଷ୍ୟ ହେଉଛି, ଏଥର ଯେହେତୁ ଫ୍ରାଞ୍ଚାଇଜ୍ ମାନେ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି, ପିସିଏଲ୍ର ଯେଉଁ 2 ବର୍ଷ ଧରି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଲା, ଯାହା ଫ୍ରାଞ୍ଚାଇଜ୍ ମାନେ ଦେଖୁଥିଲେ ଖେଳ, ସେମାନେ ତାଙ୍କ ତରଫରୁ ଆଗ୍ରହ ପ୍ରକାଶ କରିଛନ୍ତି କେମିତି ଖେଳାଳିମାନଙ୍କୁ ସୁଯୋଗ ଦେବା ପାଇଁ, ଲୋକାଲ୍ ଯେଉଁ ଯୁବ ପ୍ରତିଭାମାନେ ରହିଛନ୍ତି ତାଙ୍କୁ କେମିତି ଆଗକୁ ଆଣିବା ପାଇଁ ସେମାନଙ୍କର ପ୍ରଚେଷ୍ଟା ମଧ୍ୟ ଜାରି ରଖିଛନ୍ତି। ଆମ ସହିତ ଆମେ ଏଥର ଯେଉଁ ଆମର ଯେଉଁ କପ୍ ରହିଛି, ଆମେ ସ୍ୱର୍ଗତ ଗଙ୍ଗାଧର ଜେନାଙ୍କ କ୍ରିକେଟ ଗଙ୍ଗାଧର ଜେନାଙ୍କ ନାମରେ ନାମିତ କରାଯାଉଛି ପିସିଏଲ୍ କପ୍। ପିସିଏଲ୍ କପ୍ ତୃତୀୟ ବର୍ଷ ପାଇଁ ଗଙ୍ଗାଧର ଜେନାଙ୍କ ନାମରେ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଏଇ ଟୁର୍ଣ୍ଣାମେଣ୍ଟ ଆମେ ଆଶା ରଖିଛୁ ରହୁଛି ଆସନ୍ତା ଏପ୍ରିଲ ଦ୍ୱିତୀୟ ସପ୍ତାହ ଠାରୁ ରେ ଆପଣଙ୍କୁ କାର୍ଯ୍ୟସୂଚୀ ଜଣାଯିବ। ଦୀର୍ଘ ଦିନ ଧରି ମ୍ୟାଚ୍ ଆୟୋଜିତ ହେବ ବା ପାଖାପାଖି 30ଟି ଗୋଟି ମ୍ୟାଚ୍ ହେବ ବୋଲି ଆମେ ଆଶା ରଖିଛୁ। ଲମ୍ବା ସମୟ ଧରି 15 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟଟି ଆୟୋଜିତ କରିବ। ଆଶା ରଖିଛୁ ସମସ୍ତ ଠାରୁ ଏଇ ଟୁର୍ଣ୍ଣାମେଣ୍ଟଟି କେମିତି ସଫଳତାର ଶେଷ କରିବୁ। ସମସ୍ତ ଆମ କ୍ଲବର କାର୍ଯ୍ୟକର୍ତ୍ତାମାନେ ଲଗାତାର ପ୍ରୟାସ ଜାରି ରଖିଛନ୍ତି।
କେଉଁ କେଉଁ ଜିଲ୍ଲାର?
ଆମେ ରଖିଛୁ, ଯେହେତୁ ପାରାଦୀପର ତ ସମସ୍ତ ଖେଳାଳିମାନଙ୍କୁ ଆମେ ସୁଯୋଗ ଦେଇଛୁ, ତ ପାଖାପାଖି କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରର କିଛି ଖେଳାଳିମାନଙ୍କୁ, ଯୁବ ଖେଳାଳିମାନଙ୍କୁ ଆମେ ସୁଯୋଗ ଦେବୁ, ଯେମିତି ସେମାନେ ଖେଳିକି ଏଇଠାରେ ଖେଳି ସେମାନେ କେମିତି ଉଚ୍ଚସ୍ତରରେ ପହଞ୍ଚି ପାରିବେ, ସେମାନଙ୍କ ଭବିଷ୍ୟତ ଆମେ ଉଜ୍ଜଳ କେମିତି ହେବ, ଆମେ ସେଥିପାଇଁ ଆମେ ସମସ୍ତେ ଲକ୍ଷ୍ୟ ରଖିଛୁ।